ନମସ୍କାର, ମୋ ନାଁ ହେଉଛି ସୀମାରାନୀ ନାଗ ଆଉ ମୁଇଁ 8 ନମ୍ବର ୱାର୍ଡ଼ର ସୁପରଭାଇଜର ଆଉ ସ୍ୱଚ୍ଛ ସାଥି ସୁପରଭାଇଜର ବରଗଡ଼ ସଂଘର ପ୍ରେସିଡେଣ୍ଟ।
ଆଜି କାଁ ଲାଗି ବସିଛନ୍ କଲେକ୍ଟର?
ଆଜି ଯେନ୍ ଆମେ ଇନ ବସିଛୁଁ, ବିଗତ 4 ମାସ 5 ମାସ ହେଲାନ ଆମେ କଲେକ୍ଟର ଅଫିସକେ, ଆମର ପୌର ପରିଷଦକେ ଲେଖିକିରି ଦଉଛୁଁ କି ଆମକୁ ବିନା କାରଣରେ 5 ଜଣକୁ ଅଲଗା ହେଇଛେ। ସେଥିର୍ଲାଗି ବୋଲିକରି ଆମେ ଲେଖିକିରି ବାରମ୍ବାର ଦେଲା ସତ୍ତ୍ୱେ ବି କୌଣସି ଡିସିଜନ୍ ନେଇ ପାରବାର୍ କି ଆମକୁ ରିଜଏନିଂ ବି କରେଇ ନାଇଁ ପାରବାର୍ କି ଆମର ସାଲାରୀ ବି ନାଇଁ ଦେବାର୍। ଆମକୁ ତ କୌଣସି ନୋଟିସ୍ ନାଇଁ ଦେଇତେ ଅଲଗା ହେଲା ବେଲେ କି ତମକୁ ଅଲଗା ହେଇଛେ କହିକିରି। ବୋଲେ ଆମେ ଜବ୍ ଏତେ ଦିନ ତ କରୁଛୁ, ଚାକିରି କରୁଛୁ, ସକାଳ ପାଇଲେ ଡ୍ୟୁଟି ଯାଉଛୁ, ବୋଲେ ଆମକୁ ସାଲାରୀ ବି ନାଇଁ ଦେବାର୍ ଆମର 5 ଜଣକୁ, ବୋଲେ ଆମେ ଚଲମୁ କେନ୍ତି କରି? ତାଙ୍କର ମନେ ମନେ ଅଲଗେଇ ଦେଲେ, କୌଣସି କାରଣ ନାଇଁନ ଯେମିତି କି ତାମାନେ ଗୋଟେ ଦେବାର କଥା କି ହଁ, ତମେ ଏଇ ଭୁଲ କଲ ବୋଲିକି ତମକୁ ଅଲଗା ହେଇଛେ କି ଡ୍ୟୁଟି ନା କଲ ବୋଲି ଅଲଗା ହେଇଛେ। ଆମ ନିଜର ପେଟ ଲାଗି ଆମେ କାମ କରିଥିଲୁ ଯେନ୍ଟା, ସେଟାକେ ମାଗି ହେଇଥିଲୁ ବୋଲିକିରି ଆମକୁ ଅଲଗେଇ ଦେଲେ। ଏଇଟା ଗୋଟେ କାରଣ ନା କ୍ୟା କହୁନ୍? ନିଜର ପେଟ ଲାଗି ଯଦି ମାଗି ଯିମୁ, ସାଲାରୀ ନାଇଁ ଦେବେ 5 ମାସ 6 ମାସ ମାଗି ଯିମୁ, ଅଲଗେଇ ଦେବେ ବୋଲେ ସେଟା ରିଜନ୍ ହେ? କିଏ ମାନସି ରିଜନ୍ କେ ପହଲା ବତଉନ୍ ତ। ଇଟା କାଉନସିଲିଂ ରିଜନ୍ ଦେଇକିରି ଆମକୁ ଅଲଗେଇଛନ୍। ତ ଯଦି କାଉନସିଲିଂ କହିଲେ କି ବାଧାପ୍ରାପ୍ତ ହେଲା ସାନିଟାଇଜେସନ କାମରେ ବୋଲିକିରି 15 15 ଦିନଟେ ଏବେ ରିସେଣ୍ଟଲି ଗାଡ଼ି ବାଲେ ବନ୍ଦ କରିଥିଲେ, ଆମର ଯେନ୍ ବିଏମସି ଗାଡ଼ି ଆଉ ଆମର ସେଗ୍ରିଗେସନ ଗାଡ଼ି ଦୁଇଟା ବନ୍ଦ ଥିଲା। ତ ସେଥିରେ କେତେଟା ଡ୍ରାଇଭର, କେତେଟା ସ୍ୱଚ୍ଛକର୍ମୀ ଅଲଗାଲେ? ସେତେବେଳେ କାଣା ବରଗଡ଼ ଅବସ୍ଥା କି ନା ପଡ଼ି? ଆମେ ଦିନେ କରିଦେଲୁ ଯେ ବରଗଡ଼ ଅବସ୍ଥା ହେଇଗଲା ଯେ ଆମକୁ ରିଜନ୍ ଦେଇକିରି ଗଡ଼ି ନେଇଥିଲେ। ଆର୍ ଇହାଚିନ୍ ଯେତେବେଳେ ସେମାନେ 15 15 ଦିନଟେ ବନ୍ଦ କରିଥିଲେ, ତାକୁ କେନ୍ତା ଫୁଲ୍ ସାଲାରୀ ମିଳିଲା? ଆଉ ତାଙ୍କର କାଁ କରି ରଖା ହେଇছে ସେ ଜବ୍ରେ? ସେଥିରେ ଆନ୍ସର ଦଉନ ଆମକୁ। ସେ କାଉନସିଲିଂ କାଣା କାଉନସିଲିଂ କେ ନାଇଁ ଦିଶିଲା କେ? 15 ଦିନଟେ ଝଗଡ଼ା କେଚଡ଼ା ବରଗଡ଼ର ରହିଲା, ସବୁଆଡ଼େ ଗଦା ଗଦା ହେଇକିରି ସେଟା ନାଇଁ ଦିଶିଲା? ସେମାନଙ୍କୁ କାଁ କରି ସାଙ୍ଗେ ସାଙ୍ଗେ ମିଟିଂ କରିକି ନାଇଁ ଅଲଗେ ପାରିଲେ? ଆର୍ ଏମାନଙ୍କୁ ତାମାନେ ଅବସ୍ଥା କରୁଛେ, ବରଗଡ଼ କେ ସାନିଟେସନ କାମ ବନ୍ଦ କରୁଛେ ବୋଲିକରି, ଆର୍ ଆମକୁ ଖାଲି ଗୋଟେ ରାଜନୀତି ଇଏ କରିକିରି ଅଲଗେଇଛନ୍ କାଉନସିଲିଂ ବାଲେ ମିଶିକରି।
ଆଜି କାଣା ଦାବି ନେଇକରି ଆଇଛନ୍ କଲେକ୍ଟର ଅଫିସକେ?
ଏତେ ଦିନ ତକ ଆମେ ଯେହେତୁ କହି ଆଇଲୁ ନା, ମ୍ୟୁନିସିପାଲିଟି ନା ବସି ଆସିଲୁ ନା, ଆଜି ପୁରା ଇନୁ ନାଇଁ କରବାର ତକ, ଆଜି ଡିସିଜନ ପୁରା ନାଇଁ ଦେବାର ତକ ଆମେ ଇନୁ ନାଇଁ ଉଠୁ। ସେଥିଲାଗି ଆଜ କଲେକ୍ଟର ଅଫିସ ସାମ୍ନାରେ ବସିଛୁ ଆମେ ସମସ୍ତେ।
ପଦକ୍ଷେପ ନେବା ବିଚାର କରୁଛନ୍?
ଆଗକେ ଇନୁ ପୁରା ବସିକି ରହିମୁ, ଯେତେ ଦିନ ତକ ତାଙ୍କର ମାନେ ଡିସିଜନ ନାଇଁ ହେବା ସେତେ ଦିନ ତକ ଇନୁ ବସିକି ରହିମୁ। ଆମେ ଇଟା ବରଗଡ଼ ବସିଛୁ, କାଲକେ ଆମର ସବୁ ଷ୍ଟେଟ୍ ଟିମ୍ କେ ଡକାମୁ ଆର୍ ବସାମୁ ଇନୁ।
ନମସ୍କାର, ମୋ ନାଁ ଝୁନବାଲା ଶର୍ମା, ୱାର୍ଡ ନମ୍ବର 8ରେ ସ୍ୱଚ୍ଛ ସାଥୀ ଭାବରେ କାର୍ଯ୍ୟରତ ଥିଲି। ଆଉ ଏପର୍ଯ୍ୟନ୍ତ ବି ଆମକୁ ମାନଙ୍କୁ ବିନା ଆମେ ସାଲେରୀ ନେଇ କହି ଆସିଥିଲୁ ବୋଲିକରି ଆମର 3 ଜଣକୁ ଆମକୁ ଟର୍ମିନେଟ୍ କରାଯାଇଛି, ସ୍ୱଚ୍ଛ ସାଥି ସୁପରଭାଇଜର। ଆଉ ଆମର ଟୋଟାଲ 5 ଜଣ, ଆମେ 3 ଜଣ ସ୍ୱଚ୍ଛ ସାଥି ସୁପରଭାଇଜର, ଗୋଟେ ଡ୍ରାଇଭର, ଗୋଟେ ସ୍ୱଚ୍ଛ କର୍ମୀ ଭଣିଆ। ତ ଆମେ ସାଲେରୀ ମାଗି ଆଇଥିଲୁ ବୋଲିକରି ଆମକୁ ଯେନ୍ ଅଲଗା ହେଇଥିଲା, ଆଜି ଯେତେବେଲେ ଆମେ ବୋଲୁ ଆମକୁ କାରଣ ବିନା କାରଣ ଦର୍ଶେଇ କରି ଆମକୁ ଯେନ୍ ଅଲଗା ହେଇଛି, ତାର କାରଣଟା ଆମକୁ ବୋଲେ ଆମକୁ ତ ଦେବାର କଥା, ଆମକୁ ଏକ୍ସକ୍ୟୁଜ୍ ବି ମାଗବାର କଥା କି ତମେ ଏଇ ଭୁଲଟା କଲ କି ନାଇଁ କଲ, କି କିଛି ଏକ୍ସକ୍ୟୁଜ୍ ବି ନାଇଁ ମାଗି କି ଆମକୁ କିଛି ଲିଖିତ ଆକାର ଦିଆ ନାହିଁ କି ତମେ ଝୁନୁବାଲା ଶର୍ମା ତୁମେ ଏଇ ଭୁଲଟା କଲ ବୋଲିକି ତମକୁ ବାହାର କରାଗଲା। ସେଥିପାଇଁ ବୋଲିକି ଆମ ମୋ ନାଁରେ ତ କାହାରି ନାଁରେ ଗୋଟେ ଅଲଗା ଅଲଗା ସ୍ପେଶିଆଲ କାହାରି ନାଁରେ ଗୋଟେ ଥିରେ ସମଗ୍ର ନାଁକେ ଏଡ୍ କରାହେଇଛେ। ମଣ୍ଟୁ ଭାଇ ଯେ ଡ୍ରାଇଭର, ସେ କାଣା କଲେ କେ ଜାଣିଛେ, ଝୁନୁବାଲା ଶର୍ମା କାଣା କରିଛେ କେ ଜାଣିଛେ, ସେ ଆମର ପଙ୍କଜିନୀ ମହାନ୍ତି କାଣା କରିଛନ୍, ସେ ଆମର ସ୍ୱଚ୍ଛକର୍ମୀ ଭଉଣୀ କାଣା, କେହି କାହାରିଟା ନାଇଁ ଜାଣି କାଁ କିଏ କାଣା କରିଛେ। ତ ସେ ଜିନିଷଟା ଲେଟର ଜଣକୁ ଯଦି ଟର୍ମିନେଟ୍ କରାଯାଉଛେ, ଜଣେ ଦୋଷୀକେ, ଯୋଉ ଦୋଷୀ ହେ, ଯୋଉ ସେ ଦୋଷ କରିଛେ ବୋଲେ ତାକେ ପୁରା ଲିଖିତ ଆକାରରେ ଦିଆଯାଏସି। ଜଜ୍ ବି ଯେତେବେଳେ ଦେସି, ସେ କହେସି ଯେ ଇ ଜିନିଷଟା ତୁଇ ଭୁଲ କଲୁ, ହେଥିଲାଗି ତୋତେ ଅଲଗା ହେଲା, ଲିଖିତ ଆକାରରେ ତୋତେ ଜେଲ୍ ହେବା କି କାଣା ହେବା ସେ ଜିନିଷଟା। ତ ସେତ୍କି ବି ଆମର ସାମ୍ବିଧାନିକ ଅଧିକାର ହେ ଯେ ଗୋଟେ ନାଗରିକର ଯେ ସେ ଜାଣବାର କି ମୁଇଁ କାଣା ଭୁଲ କଲି କି ଭଲ୍ କଲି, ମୋର ଅଧିକାର, ମତେ ଜାଣବାର ଅଧିକାର ଅଛି। ଯୋଉ ସମ୍ବିଧାନରେ ଆମର ଓଡ଼ିଶାରେ ଯଦି ଆମର ସମ୍ବିଧାନ ସାମ୍ବିଧାନିକ ଆକାରରେ ହଉଛି ଓଡ଼ିଶା ୟା ଇଣ୍ଡିଆ ଭାରତ ଚଲୁଛି, ତ ସେ ସାମ୍ବିଧାନିକ ଆକାରରେ ଆମକୁ ଆଣବାର ଅଧିକାର ଦେଇଛେ ସମ୍ବିଧାନ ଯେ ଆମର ଭୁଲ କାଣା ହେଇଛେ ଆର୍ ଆମକୁ ଭୁଲ ବିନା କାରଣ ଦର୍ଶେଇକି ଯେନ୍ ଅଲଗା ହେଇଛେ, ସେଥିର ଲେଭେଲ ଆମେ ଆଜି କଲେକ୍ଟର ଅଫିସରେ ବସିଛୁ। କଲେକ୍ଟର ଅଫିସରେ ଆମେ ବାରମ୍ବାର ଲେଟର ଦେଇ ସାରିଲୁନ, ଆମର ପିଡିଓ ଅଫିସରେ ବି ଦେଇଛୁ, ତାର ମ୍ୟୁନିସିପାଲିଟି ଅଫିସରେ ଦେଇକିରି ଆସିଛୁ, କେହି କିଛି ରିପ୍ଲାଏ ନାଇଁ ଦେବାର। ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ପାଖକେ ଗଲେ ସେ ବୋଧେ ଏମଏଲଏ ଟାଇମ୍ ନାଇଁ ଦେବାର। କେତେ ଯାହାର ପାଖକେ ଗଲେ ଦେଖମା, ହଁ ଦେଖମା, କର୍ମା, ଏନ୍ତା କର୍ମା ଦେଖମା କରିକରି ଆଜି ହେଇଗଲାନ ଏପ୍ରିଲ ମାସ। ଏପ୍ରିଲ ମାସ ହେଲାନ, ଆମେ 3 ମାସ ହେଲା ବିନା ଦରମାରେ ବସିଛୁ। ଯେନ୍ ଆମେ ବିଗତ 3 ମାସ ଲାଗି ଯେନ୍ ଆମେ ବସିଥିଲୁ, ସେଥିର ଲାଗି ତ ଆମେ ଯେନ୍ମାନେ ମୁହଁ ଖୋଲୁଥିଲୁ, ଯେନ୍ମାନେ ମୁହଁ ନାଇଁ ଖୋଲବା ତ ସେମାନେ କାମ କରୁଛନ୍, ସେମାନେ ବି ହେଇ ଦିନ ବସିଥିଲେ, ସେଇଦିନ ସମସ୍ତେ ବସିଥିଲେ ମିଟିଂରେ। ସେଇଦିନ ଆମେ ଷ୍ଟ୍ରାଇକ୍ରେ ବି ଯେନ୍ ବସିଥିଲୁ, ସବୁ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ସବୁ ବସିଥିଲୁ, କିନ୍ତୁ ଆମର ତିନିଟାକେ ଟାର୍ଗେଟ କରାହେଇଥିଲା। କାଁ ହେଲା ଯେ କି ଆମେ ହିଁ ମୁହଁ ଖୋଲସୁଁ। ଆଉ ଯେନ୍ମାନେ ପ୍ରତିବାଦ କରସନ୍, ବୋଧେ ଆମର ସମ୍ବିଧାନରେ ମୁହଁ ବନ୍ଦ କରବାରଟା ବୋଧେ ସାମ୍ବିଧାନିକ ଅଧିକାର ଦିଆଯାଇଛେ ବୋଧେ, ହେଥିର୍ ଲାଗି ଆମେ ଯେନ୍ ମୁହଁ ଖୋଲିଲୁ ଆମେ ଦୋଷ କଲୁ।
ତ ଆପଣଙ୍କର କାମ ବନ୍ଦ ଅଛି ଏତ୍କି ଦିନ?
ସଞ୍ଜନୀ ମହାନ୍ତି, 12 ଆଉ 13 ନମ୍ବର ୱାର୍ଡ଼ରେ ସୁପରଭାଇଜର ଭାବରେ କାମ କରସି। ଆଜିଠୁ ମାନେ ବିଗତ 3 ମାସ ହେଲା ଆମେ ଗୋଟେ ଧାରଣା ଦେଇଥିଲୁ, ଯେନ୍ଟା ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ ପୌର ପରିଷଦ ବରଗଡ଼ରେ କି ଆମର ସାଲେରୀ ଟାଇମ୍ରେ ଦିଆଯାଉ। ଆଉ ଆମେ ଯେନ୍ ବାରମ୍ବାର ସବୁବେଳେ ଏନ୍ତା ଯାଇ ଯାଇକିରି ହଇରାଣ ହେଲୁ, ଭେଟ ପଡ଼ଲୁ ମ୍ୟୁନିସିପାଲିଟିରେ, କେହି ନାଇଁ ଶୁଣିଲେ। ତ ଆମେ ପୋଲିସ ପ୍ରୋଟେକ୍ସନରେ ଆମେ 27 ତାରିଖ ଦିନ ଆମେ ବସଲୁ ସେନୁ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ। ପୋଲିସ ସାର୍ମାନେ ବି ଆମକୁ ମାନେ ସହଯୋଗ କରିଥିଲେ, ଥିଲେ, ଆମକୁ ଜୁଗିକିରି ଥିଲେ। ତାପରେ ସେଟା କାଣା ତାଙ୍କର ଅସୁବିଧା ହେଲା ଯେ ଆମକୁ ବିନା ମାନେ ମିଛ ଅଭିଯୋଗ ଲଗେଇ କରି ଆମକୁ ଆମର ତିନିଟା ସ୍ୱଚ୍ଛ ସାଥି ସୁପରଭାଇଜର ତିନି ଜଣ ଆଉ ଆମର ଡ୍ରାଇଭର ଭାଇ ଗୋଟେ, ଯିଏକି ଆମର ମାନେ ସେଦିନ ନାଇଁ ଥାଇ ବି ନାଇଁ ଥାଇ, ପ୍ରେଜେଣ୍ଟ ନାଇଁ ଥାଇ, ଆଉ ଆମର ସ୍ୱଚ୍ଛକର୍ମୀ ଭଉଣୀ ଗୋଟେକୁ କାଢ଼ିଛନ୍। ଆଉ ଆମେ ତାପରେ ଆମେ ତାଙ୍କୁ ବାରମ୍ବାର ପଚରେଇ ଗଲୁ, ଆମେ ନାଇଁ ବି ଜାଣିଥାଇ, ମାସେଟା ଆମେ ନାଇଁ ଜାଣିଥାଇ, ଆମେ ଡ୍ୟୁଟି କରୁଛୁ, ମାସେଟା ନାଇଁ ଜାଣିଥାଇ। ତାପରେ ଯେତେବେଳେ ଆମେ ପଚରେଇ ଗଲୁ କି କେନ୍ତା ହେଲା, ଏନ୍ତା ହେଲା, ଆମେ ହଁ ଏଇଟା ସମାଧାନ କର୍ମା, ଏଇଟା କର୍ମା, ସେଟା କର୍ମା କହିକି କଡ଼ାତେଲି ଯାଉଛନ୍, ଆମର କଥା ଶୁଣବାର୍ ନାଇଁ। ଆମେ ଏନୁ ଲେଖା ସେନୁ ଲେଖା, PD ଅଫିସନୁ ଲେଖା ଦେଲୁ, ଆମେ ମ୍ୟୁନିସିପାଲିଟିରେ ଚାରିଥର ପାଞ୍ଚଥର ଲେଖା ଦେଲୁ, କଲେକ୍ଟର ସାର୍ଙ୍କୁ, IDM ମ୍ୟାଡ଼ାମକୁ, ସମସ୍ତଙ୍କୁ ଭେଟ ପଡ଼ିକିରି ମାନେ ଚେଷ୍ଟା କରିକିରି ଲେଟର୍ ବି ଦେଲୁ ତାଙ୍କୁ।